ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ଫିସ୍ କରି। ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରିବି। ମୁଁ ଆଗେ ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ସୋରିଷ ତେଲକୁ ଗରମ କରିନେଲି। ତାପରେ ମୁଁ କ'ଣ କରିବି, ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଥିବି, ତାକୁ ମୁଁ ଫ୍ରାଏ କରିନେବି। ଆମର ଏଇଟା ଭାଙ୍ଗଡ଼ା ମାଛ। ତାପରେ ମୁଁ ଏଠି ପୋଇ ଡାଙ୍ଗ, ଯେଉଁଟା ଆମର ପୋଇ ଶାଗର ଯେଉଁ ନାଡ଼ିଟା, ସେଇଟା ମୁଁ ଟିକେ ସିଝେଇ ନେବି ଆଉ ଗୋଟେ ଫ୍ଲେମ୍ରେ। ସେଥିରେ ମୁଁ ଲୁଣ ଟିକେ ଆଡ଼୍ କଲିବି। ତାପରେ ମୁଁ କ'ଣ କରିବି, ସେଥିରେ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ ଛଡ଼େଇକି ରଖିଥିବା ଗୋଟା ରସୁଣ, ଧଣିଆ ପତ୍ର ଆଉ ଟମାଟୋ ଆଉ ପିଆଜ ସବୁକୁ ମୁଁ ଭଲ ଭାବେ ତାକୁ ପେଷ୍ଟ ବନେଇ ନେବି ସବୁ ମିଶେଇକି। ତାପରେ ଗୋଟେ ସାଇଡ଼୍ ମାଛ ହେଇଗଲାଣି, ତା ଆରପଟ ସାଇଡ଼୍ଟା ଓଲଟେଇ ନେବି। ବେଶୀ କଡ଼ା ଭଜା ଯେଉଁଟା, ବେଶୀ ଡିପ୍ ଫ୍ରାଏ କରିବାନି, ଅଳ୍ପ ଟିକେ ଭାଜିବା। ଆଉ ଗୋଟେ କଡ଼େଇ ବସେଇକି ସେଥିରେ କିଛି ସୋରିଷ ତେଲ ନେଇଗଲି। ତାପରେ ମୁଁ ପଞ୍ଚ ଫୁଟଣ ଯେଉଁଟା ଆମର, ସେଇଟା ଆଡ଼୍ କଲି। ଆଉ ରସୁଣକୁ ଛୋଟ ଛୋଟ କରି କାଟିକି ରଖିଥିଲି, ରସୁଣ ଆଉ କଞ୍ଚା ଲଙ୍କା ସେଥିରେ ଆଡ଼୍ କଲି। ତାପରେ ଭୃସୁଙ୍ଗା ପତ୍ର ଟିକେ ପକାଇଲି। ପିଆଜ କାଟିକି ରଖିଥିବା ପିଆଜ କିଛି ପକାଇଲି। ତାକୁ ଟିକେ ଭଲ ଭାବେ ଭାଜି ନେବା। ପିଆଜଟା ଟିକେ ହେଇଯିବା ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ଛୋଟ ଛୋଟ କାଟିକି ରଖିଥିବା ଟମାଟୋ ସେଥିରେ ଆଡ଼୍ କରିନେଲି। ତାକୁ ଟିକେ ଆମେ ଭଲ ଭାବେ ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ବି ଦେଇଦେଲି, ଲଙ୍କା ଗୁଣ୍ଡ ବି ଦେଇଦେଲି। ତାକୁ ସବୁକୁ ଫେର ଆଉ ଟିକେ ଆମେ ଭାଜି ନେବା, ଗୋଳେଇ ନେବା ଭଲସେ। ଟମାଟୋ ଟିକେ ସିଝିଯିବ। ତାପରେ ମୁଁ ବାଟିକି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିଦେଲି। ପୁରା ଚଟପଟା ଲାଗିବ ଖାଇବାକୁ। ଏଭଳି ଭାବେ ଆମେ କଷି ନେବା, ଟମାଟୋ ପୁରା ସିଝିବା ପର୍ଯ୍ୟନ୍ତ କଷି ନେବା। ମୁଁ ଏଠି ଅଳ୍ପ ତେଲ ୟୁଜ୍ କରିଛି, ଆପଣ ବେଶୀ ଖାଇଲେ ଟିକେ ଅଧିକ ତେଲ ପକାଇ ପାରିବେ। ତାପରେ ମୁଁ ତେନ୍ତୁଳି ତାକୁ ଭେଦେଇକି ରଖିଥିଲି, ତାର ରସ କିଛି ଦେଇଦେଲି, କାହିଁକିନା ତେନ୍ତୁଳି ରସ ଦେଲେ ଚଟପଟା ଆସିବ ତରକାରୀ। ତାପରେ ପୋଇ ଶାଗର ଯେଉଁ ନାଡ଼ିଟା ସିଝେଇକି ରଖିଥିଲି, ସେଟା ବି ତା ସହିତ ଆଡ଼୍ କରିଦେଲି। ପୋଇ ଶାଗର ନାଡ଼ି ଆଉ ହେଉଛି ଆମର ଏ ମସଲା, ଟମାଟୋ ସବୁକୁ ଭଲ ଭାବେ କଷି ନେବା, ପୁରା ଶୁଖା ଶୁଖା ପର୍ଯ୍ୟନ୍ତ କଷି ନେବା ତାକୁ। ତାପରେ ଆମେ କ'ଣ କରିବା, ଗରମ ପାଣି ଆଡ଼୍ କରିଦେବା। ପୁରା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଭଲସେ ଫୁଟିଗଲା ପରେ ଭାଜିକି ରଖିଥିବା ମାଛକୁ ଆମେ ସେଥିରେ ଆଡ଼୍ କରିଦେବା। ବେଶୀ ଭାଜିବେନି ମାଛକୁ, ଅଳ୍ପ ହିଁ ଭାଜିଥିବେ। ତାପରେ ତାକୁ ଆମେ ଭଲ ଭାବେ ଟିକେ ଗୋଳେଇ ନେବା, ନେଇକି ତାକୁ ଫୁଟେଇ ନେବା। ଆଉ ସେଥିରେ ଜିରା ଗୁଣ୍ଡ, ଘରେ କରିଥିବା ଜିରା ଗୁଣ୍ଡ ଆଉ ଆମର ଘରେ ତିଆରି କରିଥିବା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବେ। ତାପରେ ଧନିଆ ପତ୍ର ଦେଇଦେବା, ଦେଇକି ତାକୁ ଟିକେ ଗୋଳେଇ ନେବା। ଟିକେ ଝୋଳ ଝୋଳ ରଖିବା, ବଢ଼ିଆ ଲାଗିବ ଖାଇବାକୁ। ଏଇଭଳି ଭାବେ ଫୁଟେଇ ନେବା। ତାପରେ ଆମେ ଢାଙ୍କି ନେବା। ଢାଙ୍କଣା କିଛି ସମୟ ପରେ ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତାକୁ ମୁଁ ଗୋଟେ ଜାଗାକୁ ବାହାର କରୁଛି। ନାଡ଼ି ସହିତ ଝୋଳ ଖାଇବାକୁ ବଢ଼ିଆ ଲାଗିବ। ଦେଖନ୍ତୁ, ଏହିପରି ଭାବେ ମୋର ପ୍ରସ୍ତୁତ ହେଇଗଲା ଚଟପଟା ଫିସ୍ କରି। ଆପଣମାନେ ଏମିତି ଭିଡ଼ିଓ ଦେଖିକି ବନାନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।
ଯଦି ମୋର ଏ ଫିସ୍ କରି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରହିଲି। ନମସ୍କାର, ଜୟ ଜଗନ୍ନାଥ। Thanks for.